ବିଜେଡିର ଗ୍ୟାସ୍ ଦର ବୃଦ୍ଧି ବନାମ ବିଜେପିର ବିଜୁଳି କାଟ। ରାସ୍ତା ଉପରେ ଚୁଲି ଜାଳି ପ୍ରତିବାଦ କଲେ ବିଜେଡି କର୍ମୀ। ରାଜଭବନ ଆଗରେ ଦେଲେ ଧାରଣା। ସେପଟେ ବିଦ୍ୟୁତ୍ କାଟକୁ ନେଇ ବିଜେପିର ଦୁଇଦିନିଆ ଆନ୍ଦୋଳନ। ବିଞ୍ଚଣା ବୁଲାଇ ଟାଟା ପାୱାର ଅଫିସ ଆଗରେ ପ୍ରତିବାଦ। ଏମିତି ବି ଆସେ ଦୁଃଖ। ମା ହାତରୁ ପୁଅକୁ ଟାଣିନେଲା କୁମ୍ଭୀର। ନାବାଳକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ପଟ୍ଟାମୁଣ୍ଡାଇ ନିମପୁରରେ ଶୋକାକୁଳ ପରିବେଶ। କ୍ଷତିପୂରଣ ଦାବିରେ ପଟ୍ଟାମୁଣ୍ଡାଇ କଟକ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନବରଙ୍ଗପୁର ହସ୍ପିଟାଲ ଗସ୍ତ ବେଳେ ଚିହିଁକି ଉଠିଲେ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ସରକାରଙ୍କ ଅନୁଦାନରେ ନିର୍ମିତ ଅକ୍ସିଜେନ୍ ପ୍ଲାଣ୍ଟରେ କାହିଁକି 5ଟି ହୋର୍ଡିଂ ଲାଗିଛି ବୋଲି କଲେ ପ୍ରଶ୍ନ। ରାଗିବା ପରେ ହୋର୍ଡିଂ ହଟାଇଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ। ମଟନ ପାଇଁ ଭାଙ୍ଗିଗଲା ବାହାଘର। ମାଂସ ପାଇଁ ଝଗଡ଼ା କଲେ ବରପକ୍ଷ। ବାହା ହେବାକୁ ମନା କରିଦେଲେ କନ୍ୟା। ଶିଶୁପାଳ ହୋଇ ଘରକୁ ଫେରିଲା ବର। ସେପଟେ ବାଲିଗୁଡ଼ା ଅଞ୍ଚଳର ନବବଧୂଙ୍କୁ ଭୁରି ଭୁରି ପ୍ରଶଂସା। ଯୌତୁକ ମାଗିବାରୁ ଶଙ୍ଖା ସିନ୍ଦୁର ଖୋଲି ବାପ ଘରକୁ ଫେରିଆସିଲେ ଦେବକୀ। କେବେ ସୁଧୁରିବ ବିଜୁଳି ବିଭ୍ରାଟ? ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି ବି ଆସିଲା ପାୱାର କଟ୍ର ଚିତ୍ର। ପ୍ରବଳ ଗରମ ସାଙ୍ଗକୁ ବିଜୁଳି କାଟ ଯୋଗୁଁ ଲୋକେ ହେଉଛନ୍ତି ହନ୍ତସନ୍ତ। ପିଲାଙ୍କ ପାଠପଢ଼ା ପ୍ରଭାବିତ। ବିଞ୍ଚଣା ପାଲଟିଛି ଲୋକଙ୍କ ସାହାରା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଖଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ 135 କିଲୋମିଟର ବେଗରେ ବୋହିପାରେ ପବନ। ଆଇଏମ୍ଡି ଡିଜି କହିଲେ, ଗୁଜରାଟରେ ହେବ ଅତି ପ୍ରବଳ ବର୍ଷା। 7 ମୃତ୍ୟୁ ସୂଚନା। 50,000 ଲୋକଙ୍କୁ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ମୁତୟନ। ନାରୀତ୍ୱକୁ ସମ୍ମାନ ଦେବାର ପର୍ବ ରଜ। ପୃଥିବୀ ରଜସ୍ୱଳା ହେଉଥିବା ନେଇ ରହିଛି ବିଶ୍ୱାସ। ସାଙ୍କେତିକ ଭାବେ ଉତ୍ସବ ପାଳନ କରନ୍ତି କୁଆଁରୀ ଝିଅ। ସୋସିଆଲ ମିଡିଆରେ ଚର୍ଚ୍ଚା। ନାରୀତ୍ୱକୁ ନେଇ ଉତ୍ସବ ବେଳେ ପିରିୟଡ୍ସକୁ ନେଇ କାହିଁକି ରହିଛି ସାମାଜିକ କଟକଣା? ରାଜନୀତିରେ ବିଞ୍ଚଣା ଓ ସିଲିଣ୍ଡର। ବିଜେଡିର ଗ୍ୟାସ୍ ବନାମ ବିଜେପିର ବିଜୁଳି। ବିଦ୍ୟୁତ୍ କାଟକୁ ନେଇ ବିଜେପି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରନ୍ଧନ ଗ୍ୟାସ୍ର ଅହେତୁକ ଦରବୃଦ୍ଧି ବିରୋଧରେ ଧାରଣା ଦେଇଛି ବିଜେଡି। ଗୋଟିଏ ପଟେ ରାସ୍ତା ଉପରେ ଚୁଲି ଜାଳି ରୋଷେଇ କରି ପ୍ରତିବାଦ ଜଣାଇଛି ବିଜେଡି, ଆଉ ସେପଟେ ବିଦ୍ୟୁତ୍ କାଟକୁ ନେଇ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ବିଞ୍ଚଣା ଧରି ପ୍ରତିବାଦ କରିଛି ବିଜେପି। ଆଉ ଏହାରି ଭିତରେ ବିଦ୍ୟୁତ୍ କାଟକୁ ନେଇ ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ।
ବିଜେଡିର ଗ୍ୟାସ୍ ବନାମ ବିଜେପିର ବିଜୁଳି। ଚୁଲି ଜାଳି ପ୍ରତିବାଦ କଲା ବିଜେଡି। ବିଞ୍ଚଣା ବୁଲାଇ କଟାକ୍ଷ କଲା ବିଜେପି। ବିଜୁଳି କାଟକୁ ନେଇ ବିଜେପି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ବିରୋଧରେ ଧାରଣା ଦେଇଛି ବିଜେଡି। ପାୱାର କଟ୍କୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ଘେରିଥିବା ବେଳେ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧିକୁ ପ୍ରସଙ୍ଗ କରିଛି ବିଜେଡି। ରାଜଭବନ ସମ୍ମୁଖରେ ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଧାରଣାସ୍ଥଳରେ ଚୁଲି ଜାଳି ପ୍ରତିବାଦ କରାଯାଇଛି। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ସହ ଦଳ ଅଭିଯୋଗ କରିଛି ଯେ ଗ୍ୟାସ୍ ଦର ହ୍ରାସ ପାଇଁ ବାରମ୍ବାର ଦାବି ହେଉଥିଲେ ବି କେନ୍ଦ୍ର ସରକାର ନୀରବ ରହିଛନ୍ତି। ତୁରନ୍ତ ଦର ହ୍ରାସ ନ କଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଆରଡିସି, ଜିଲ୍ଲାପାଳ, ବ୍ଲକ, ପଞ୍ଚାୟତ ଓ ଗାଁ ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି।
ମାତ୍ରାଧିକ ଭାବରେ ଗ୍ୟାସର ରେଟ୍ ବୃଦ୍ଧି ହେଇଛି, ତାକୁ ଯଦି କେନ୍ଦ୍ର ସରକାର ତୁରନ୍ତ ନିୟନ୍ତ୍ରଣ ନ କରନ୍ତି, ଏ ରେଟ୍କୁ ନ କମାନ୍ତି, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ବ୍ୟାପକ ହେବ।
ଏପଟେ ଅଘୋଷିତ ବିଜୁଳି କାଟ ଯୋଗୁଁ ଲୋକ ହନ୍ତସନ୍ତ ହେଉଥିବା ବେଳେ ଏହି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ ବିଜେପି। ବିଜୁଳି କାଟ ପ୍ରତିବାଦରେ ଦୁଇଦିନିଆ ବିକ୍ଷୋଭକୁ ଓହ୍ଲାଇଛି ଦଳ। ରାଜ୍ୟର ବିଭିନ୍ନ ସ୍ଥାନରେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହାତରେ ବିଞ୍ଚଣା ଧରି ପ୍ରତିବାଦ କରିଛନ୍ତି। ଆଉ କେତେ ଘଣ୍ଟା ବିଦ୍ୟୁତ କାଟ କଷ୍ଟ ସହିବାକୁ ହେବ, ଶ୍ୱେତପତ୍ର ଜରିଆରେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛି ବିଜେପି।
ଟାଟା ଭଳିଆ ଗୋଟେ ପ୍ରାଇଭେଟ କମ୍ପାନୀ, ଯାହାଙ୍କର ଗୋଟେ କ୍ରେଡିବିଲିଟି ଅଛି, ଲୋକଙ୍କ ଭିତରେ ବିଶ୍ୱାସ ଥିଲା ଯେ ସରକାର ଟାଟାକୁ ଦେଇଛି ମାନେ କିଛି ଲୋକଙ୍କର ସୁବିଧା ଅସୁବିଧା ଟାଟା ବୁଝିବ। ଆଜି ସରକାରକୁ ପ୍ରଶ୍ନ ଆସୁଛି, ସନ୍ଦେହ ହେଉଛି ଡିଲ୍ରେ ଯେ ସରକାର କେତେ ପଇସା 24 ନିର୍ବାଚନ ପାଇଁ ଟାଟା ଠାରୁ ନେଇଛନ୍ତି।
ଏପଟେ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ଆସନ୍ତା 19 ତାରିଖରେ ଗ୍ରିଡକୋ କାର୍ଯ୍ୟାଳୟ ଘେରାଉ କରିବା ସହ ପରେ ସବୁ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ 20,000 କୋଟି ଟଙ୍କା ଆସିଥିଲା। ସେଥିରୁ ଟାଟାକୁ ମାତ୍ର 5,000 କୋଟି ଟଙ୍କା ଦିଆଯାଇଥିଲା ବେଳେ ବାକି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଯଦି ରାଜ୍ୟ ସରକାର ଦମ ଅଛି, ନବୀନ ପଟ୍ଟନାୟକ ଶ୍ୱେତପତ୍ର ବାହାର କରି କରି ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ହ୍ୱାଇଟ୍ ପେପର ବାହାର କରି ଦିଅନ୍ତୁ ହିସାବ ଯେ 15,000 କୋଟି ଟଙ୍କା ଏଥିରେ ତାରରେ ଏତିକି ଖର୍ଚ୍ଚ ହେଲା, ମାଟି ତଲେ ଏତିକି ଖର୍ଚ୍ଚ ତାର ଲଗାଗଲା।
ଏସବୁ ବିଷୟରେ କୌଣସି କଥା ଆଜି ପର୍ଯ୍ୟନ୍ତ କ୍ଲିଅର ପିକ୍ଚର ଆସିପାରିଲା ନାହିଁ। ତେଣୁକରି ଟାଟା କେବଳ 5000 କୋଟି ଟଙ୍କାର ଦିଆହେଇଛି ଏବଂ ବାକି 15,000 କୋଟି ଟଙ୍କାର ହିସାବ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
2024 ପାଖେଇ ଆସୁଥିବା ବେଳେ ଆରମ୍ଭ ହୋଇଯାଇଛି ରାଜନୈତିକ ଦଳ ମଧ୍ୟରେ ବଳ କଷାକଷି। ଲୋକଙ୍କ ସମସ୍ୟାକୁ ପ୍ରସଙ୍ଗ କରି ପରସ୍ପର ଉପରେ ବିଷ ଉଦ୍ଗାର କରିଛନ୍ତି ବିରୋଧୀ ଓ ଶାସକ ଦଳର ନେତା। କଟକରୁ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ସମୀର ବିକାଶଙ୍କ ସହ ମୌସୁମୀ ମହାନ୍ତି, ସୌମ୍ୟରଞ୍ଜନ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମା ହାତରୁ ପୁଅକୁ ଟାଣିନେଲା କୁମ୍ଭୀର। ପହିଲି ରଜ ପାଇଁ ସବୁଠି ଉତ୍ସବର ପରିବେଶ ଥିବାବେଳେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ଅଞ୍ଚଳରୁ ଏଭଳି ଦୁଃଖଦ ଖବର ଆସିଛି। ଶୌଚ ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିବା ବେଳେ ମା ଆଖି ଆଗରେ ପୁଅକୁ ଟାଣି ନେଇ ମାରିଦେଇଛି କୁମ୍ଭୀର। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ପ୍ରଶାସନ ପଦକ୍ଷେପ ନେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ମା ହାତରୁ ପୁଅକୁ ଝାମ୍ପି ନେଲା କୁମ୍ଭୀର, ମିଳିଲା କ୍ଷତ ବିକ୍ଷତ ମୃତଦେହ। ପହିଲି ରଜ ପାଳିବା ପାଇଁ ସାରା ରାଜ୍ୟ ଯେତେବେଳେ ସକାଳୁ ସକାଳୁ ପ୍ରସ୍ତୁତ ହେଉଥିଲା, ସେତିକି ବେଳେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ଅଞ୍ଚଳରୁ ଆସିଥିଲା ଏହି ଦୁଃଖଦ ଖବର। ସକାଳ ପ୍ରାୟ 7:30, ନିମପୁର ପଟ୍ଟାମୁଣ୍ଡାଇ। ସକାଳୁ ସକାଳୁ ଶୌଚ ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ ମା ପୁଅ। ଆଉ ପାଣିରେ ପଶିବା ମାତ୍ରେ ନଦୀରେ ଛକି ରହିଥିବା କୁମ୍ଭୀରଟି 10 ବର୍ଷର ଆଶୁତୋଷକୁ ଟାଣି ନେଇଥିଲା। ପାଖରେ ଗାଧୋଉଥିବା ମା ପୁଅ ବୁଡ଼ି ଯାଉଥିବା ଭାବି ହାତ ଧରି ଟାଣିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୁଅଟି ହାତରୁ ଖସି ଯାଇଥିଲା। ଆଶୁତୋଷ ବଞ୍ଚାଅ ବଞ୍ଚାଅ ଚିତ୍କାର କରିଥିଲେ ବି ତାକୁ କୁମ୍ଭୀର ମୁହଁରୁ ଛଡ଼ାଇ ଆଣିବା ସମ୍ଭବ ହୋଇନଥିଲା। ନଦୀର ଅଥଳ ପାଣି ଭିତରକୁ ଟାଣି ନେଇଥିଲା କୁମ୍ଭୀର।
ସାବୁନି ଲଗେଇକିରି ସାବୁନି ଥୋଇବା ପାଇଁ ଉପରକୁ ଆଇଛି, ପୁଅକୁ ସେପଟେ କୁମ୍ଭୀର ନେଇକି ଯାଉଛି। କୁମ୍ଭୀରକୁ ଯେତେବେଳେ ଟାଣି ନେଇଛି, ମା ଧରୁଛି ତା ହାତକୁ, ହାତକୁ ଧରିଲାକୁ ସେ କୁମ୍ଭୀର ମା ପୁଅଙ୍କୁ ଟାଣୁଛି। ଆଉ ମା ହାତରୁ ଛାଡ଼ି ଯାଇଛି। ମା ହାତ ଛାଡ଼ି ଯାଇଥିଲେ ମା ପୁଅକୁ ବୁଡ଼େଇ ନେଇଗଲା। ବୁଡ଼େଇ ନେଇଗଲା ପରେ କିଛି ସମୟ ପରେ ଉଠି ହାତ ଉଠେଇକି ଡାକୁଛି, ଦିଦିଲ ଦିଦିଲ, ମୋତେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ତାପରେ ସେଠୁ କୁମ୍ଭୀର ବୁଡ଼େଇ ନେଇକି ପଳେଇଗଲା।
ଏ ହେଉଛି କୁନି ପୁଅଟିକୁ ପାଣି ଭିତରକୁ ଟାଣି ନେବାର କିଛି ସମୟ ପରର ଦୃଶ୍ୟ। ଆଶୁତୋଷକୁ ପାଣି ଭିତରେ ବୁଡ଼ାଇ କ୍ଷତ ବିକ୍ଷତ କରିବା ପରେ ଉପରକୁ ଉଠି ପହଁରିଥିଲା କୁମ୍ଭୀର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କୁମ୍ଭୀରଟି ଆଶୁତୋଷକୁ ପାଣିରେ 2ରୁ 3 ଥର ବୁଡ଼ାଇଥିଲା, ଆଉ ତାପରେ ଉଠି ପହଁରିଥିଲା। ହେଲେ ସେତେବେଳକୁ ଚାଲିଯାଇଥିଲା ଛୋଟ ପିଲାଟିର ଜୀବନ। ବହୁ ଖୋଜାଖୋଜି ପରେ ଉଦ୍ଧାର ହୋଇଥିଲା ଆଶୁତୋଷଙ୍କ ମୃତଦେହ। ହେଲେ ମୃତଦେହ ଉଦ୍ଧାର ପରେ ବି ନଦୀରେ ଖୋଜି ବୁଲୁଛି କୁମ୍ଭୀର।
ତଥାପି ତା ମା ଏପର୍ଯ୍ୟନ୍ତ ତଣ୍ଟି ଏପର୍ଯ୍ୟନ୍ତ ଯାଇ ସେ ତା ହାତରେ କହିଲା, ବୁଡ଼ି ଯାଉଛି ବୋଧେ ମୋ ପୁଅ କି ଇଏ। ସେ ତା ହାତକୁ ଧରୁଛି। ତାର ସେଇଠୁ ଭଉଣୀ ଆସିଲା, କହିଲା, ବୋଉଲ, କୁମ୍ଭୀର ପୁଅକୁ ନେଇଗଲା, ଭାଇକି ନେଇଗଲା। ତାହେଲେ ଇଏ ହେଲା। ତାପରେ ସିଏ ଡାକିକି କହିଲା, ଦିଦି ଲୋ ଦିଦି, ମୋତେ କୁମ୍ଭୀର ହେଲା, ମୋତେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ଇଏ ଯେତେବେଳେ କୁମ୍ଭୀର ଝିଙ୍କିଛି, ଯେତେବେଳେ କୁମ୍ଭୀର କଥା ଶୁଣୁଛି, ସେ ସେଇ ଟାଇମ୍ରେ ଜୋର କିନି ଝିଙ୍କିକିନି ନେଇଗଲା। ଆଉ ଏତେ ପାଣିରେ, ଅଥଳ ପାଣିରେ ସମ୍ଭାଳି ପାରିଲା? ପାଖ ହେଇଥିଲେ ଟାଣିକି ଘୋଷାରି ପକେଇଥାନ୍ତା।
କୁମ୍ଭୀର ଆକ୍ରମଣରେ ନାବାଳକ ମୃତ୍ୟୁ ଘଟଣାକୁ ନେଇ ଗାଁ ଲୋକଙ୍କ ପ୍ରତିବାଦ। କ୍ଷତିପୂରଣ ଦାବିରେ ପଟ୍ଟାମୁଣ୍ଡାଇ କଟକ ରାସ୍ତାରେ ମୃତଦେହ ରଖି ଗ୍ରାମବାସୀ ପ୍ରତିବାଦ କରିଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି।
ଯେହେତୁ ସେ ନଈ ମଝିକି ନେଇଯାଇଛି, ଆମର ସେଠି ଥଳକୂଳ କିଛି ପାଇବନି। ତଥାପି ଆମେ ଫୋନ୍ କଲୁ, ଫାୟାର ବାଲାଙ୍କୁ ଫୋନ୍ କଲୁ କି ତାଙ୍କର ବି ଦେଖା ଦର୍ଶନ ନାହିଁ। ସିଏ କହିଲେ ଯେ ଆମର କିଛି ପ୍ରୋବ୍ଲେମ୍ ଅଛି, ଆମେ ଆଳିବାଲାଙ୍କୁ ଫୋନ୍ କରୁଛୁ। ସେ ଆଳିବାଲା ଯେତେବେଳେ ଆସିଲେ, ସିଏ ଆସି ଘଣ୍ଟାଏ ପରେ ହେଇଗଲାଣି। ସେତେବେଳକୁ କାମ ସରିଲାଣି। ସେତେବେଳକୁ ଆମ ଲୋକ ଯାଇକି ସେଠୁ ଡଙ୍ଗା ଧରିକି ଆସିକି ସେପଟେ ଯାଇକି ସେ ପିଲାଟା ଯାଇ ପହଞ୍ଚି ସାରିଲାଣି। ତାକୁ କୁମ୍ଭୀର ନେଇକି ସେପଟେ ନେଇ ଛାଡ଼ି ସାରିଲାଣି।
ମା ଆଗରୁ ପୁଅକୁ କୁମ୍ଭୀର ଝାମ୍ପି ନେବା ପରେ ବାହୁନି ବାହୁନି କାନ୍ଦୁଛି ମା। କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ପହିଲି ରଜରେ ଏଭଳି ଅଘଟଣ ଘଟିଥିବାରୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜନଗରରୁ ତାପସ ପରିଡ଼ା, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଝିଅ ହେବ ତ ଏମିତି। ସମ୍ବଲପୁରର ଡଲି ଏବଂ ଫୁଲବାଣୀର ଦେବକୀ, ଏହି ଦୁଇ ଝିଅ ଦେଖାଇଥିବା ସାହସିକତା ପାଇଁ ତାଙ୍କୁ ସାରା ଓଡ଼ିଶା ସଲାମ କରୁଛି।
ମାଂସ ଭୋଜି ପାଇଁ ଝଗଡ଼ା କରୁଥିବା ପରିବାରକୁ ବାହାଘର ପାଇଁ ସିଧା ସିଧା ମନା କରିଦେଇଛନ୍ତି ଡଲି। ସେହିପରି ଆଦିବାସୀ ବହୁଳ ବାଲିଗୁଡ଼ା ବରିକିଆ ଗାଁରେ ଦେବକୀଙ୍କୁ ଶ୍ୱଶୁର ଘର ଲୋକେ ଯୌତୁକରେ ବାଇକ୍ ମାଗିବାରୁ ବାହାଘରର ଦିନକ ପରେ ଶଙ୍ଖା ସିନ୍ଦୁର ଖୋଲି ଚାଲି ଆସିଛନ୍ତି ନବବଧୂ। ଏବେ ଝିଅ ଘରେ ପହଞ୍ଚିଛି ବର। ଭୁଲ ବୁଝିପାରି କ୍ଷମା ମାଗିବା ସହିତ ଘରକୁ ଫେରିଯିବା ପାଇଁ ନିବେଦନ କରିଛନ୍ତି।
କନ୍ୟାଦାନକୁ ଯେଉଁମାନେ ଜଣେ ବାପାର ଅସହାୟତା ବୋଲି ଧରିନିଅନ୍ତି, ଝିଅ ଦେଉଥିବା ପରିବାର ଲୋକଙ୍କୁ ଯେଉଁମାନେ ଅସହାୟ ବୋଲି ଧରିନିଅନ୍ତି, ସେଭଳି ଲୋକଙ୍କୁ ଏକ ଉଚିତ ଶିକ୍ଷା ଦେଇଛନ୍ତି ସମ୍ବଲପୁରର ଡଲି ଏବଂ ଫୁଲବାଣୀର ଦେବକୀ। ଏହି ଦୁଇ ଝିଅ ଯେଉଁ ସାହସିକତା ଦେଖାଇଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆଜି ସାରା ଓଡ଼ିଶା ସଲାମ କରୁଛି। ବାହାଘର ପରେ ବାଇକ୍ ମାଗୁଥିବା ବର ଏବଂ ମାଂସ ଭୋଜି ପାଇଁ ଝଗଡ଼ା କରୁଥିବା ପରିବାରକୁ ବାହାଘର ପାଇଁ ସିଧା ସିଧା ମନା କରିଦେଇଛନ୍ତି ଏହି ଦୁଇ ଝିଅ। ମାଂସ ପାଇଁ ଝଗଡ଼ା କଲେ ବରପକ୍ଷ, ବାହାଘର ଭାଙ୍ଗିଦେଲେ କନ୍ୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଧନକଉଡ଼ା ବ୍ଲକରେ। ବାଜା ରୋଷଣୀ ସହ କନ୍ୟା ଘରେ ପହଞ୍ଚିଥିଲେ ବରଯାତ୍ରୀ। ଆରମ୍ଭ ହୋଇଥିଲା ଖିଆପିଆ, ହେଲେ ମାଂସ ଅଧାରୁ ସରିଯାଇଥିବାରୁ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ତୁରନ୍ତ ପର୍ଯ୍ୟାପ୍ତ ପରିମାଣର ମାଂସ ନ ଆଣିଲେ ବାହାଘର ହୋଇପାରିବ ନାହିଁ ବୋଲି କହିଥିଲେ। ଏହାକୁ ନେଇ ଯୁକ୍ତିତର୍କ ହୋଇଥିଲା।
ଝିଅର ସାଇଡ୍ ରୁମ୍ରେ ସେମାନେ ମଦ ମାଂସ ଖାଇଛନ୍। ମାଂସ ଖାଇସାରିଲା ପରେ ପୁଣି ଆସିଛନ୍ ଆଉ କହୁଛନ୍ତି ମାଂସ ଆମକୁ ଦରକାର। ସବୁ ଲୋକ ହାତ ଧରବାର ପର୍ଯ୍ୟନ୍ତ ଗଲେ ବେଲେ, ଗୋଡ଼ ହାତ ଧରବା ପର୍ଯ୍ୟନ୍ତ ଗଲେ ବେଲେ ସେମାନେ ମାନୁନାହାନ୍ତି।
ନାଇଁ ଆଜ୍ଞା, ଏଟା ପୁରା ମିଛ କଥା, କପୋଳକଳ୍ପିତ କଥା। ସେମାନେ କେହି ଦେନି। ଆମର ପିଲାମାନେ ଯେତେବେଳେ ମାନେ ଏଟା କହିଲେ ନାଇଁ ନ ବୋଲିକିରି ଆମେ ସେମାନଙ୍କୁ ପଠେଇଦେଲୁ। ସେମାନେ ନିଜେ ନିଜର ଖର୍ଚ୍ଚରେ ଖାଇକରି ସୁନରକେ ଫେରି ଆଇଲେ।
କନ୍ୟାଙ୍କ ପରିବାର ବରପକ୍ଷଙ୍କୁ ହାତ ଗୋଡ଼ ଧରି ନେହୁରା ହୋଇଥିଲେ, ହେଲେ ଏଥିରେ କିଛି ବି ସୁଫଳ ମିଳିନଥିଲା। ଏହି ସବୁ ଦେଖିବା ପରେ କନ୍ୟା ନେଇଥିଲେ ଚରମ ନିଷ୍ପତ୍ତି। ବାହା ହେବାକୁ ରୋକଠୋକ ମନା କରିଦେଇଥିଲେ। ଫଳରେ ଶିଶୁପାଳ ହୋଇ ଘରକୁ ଫେରିଥିଲା ବର।
ଆମେ ନାଇଁ ଭାଙ୍ଗି, ଆମେ ମୁଇଁ, ମୋର୍ ଭାଇ, ବାପା ସମସ୍ତେ ପର୍ସନାଲି ଜଣକେ ଜଣକେ ଯାଇକିରି ଆମେ କହିଲୁ କି ଯାହା ହେଲା ହେଲା, ଆଗକେ ଯାହା ହେବା ମାନେ ସବୁ ସେଟଲ୍ କରିଦେମା, ବାକି ଏବେ ମାନେ ମ୍ୟାରେଜଟା ଷ୍ଟାର୍ଟ କରିଦେମା। ତାର ଫାଦର ମଦର କି ଛାଡ଼ିଦେଲେ ବାକି ସମସ୍ତେ ମାନେ ଆମେ ମ୍ୟାରେଜ ନି କରୁ ନି କରୁ, ଆମର ଆଡ଼ୁ ନି ଆଏ କହିକିରି ଲାଷ୍ଟକେ କାଟିଦେଲେ। ଆଉ ଲାଷ୍ଟକେ ଫେର୍ ସବୁ କଥା ସରିଗଲା।
ସମସ୍ତେ ମାନେ ମାଫି ମାଗିଲେ ବି, କ୍ଷମା ମାଗିଲା ପରେ ବି ସେମାନେ କିଛି ରେସ୍ପଣ୍ଡ ନାହିଁ। ସମସ୍ତେ ଗୋଡ଼ ହାତ ଧରିଲେ ବି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା।
ଏପଟେ ଆଦିବାସୀ ବହୁଳ ବାଲିଗୁଡ଼ା ବାରିକିଆ ଗାଁର ଦେବକୀଙ୍କ ସାହସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବିବାହର ଗୋଟିଏ ଦିନ ପରେ ଶଙ୍ଖା ମଙ୍ଗଳସୂତ୍ର ଛାଡ଼ି ଚାଲି ଆସିଥିଲେ ନବବଧୂ। ଶାଶୁଘର ଲୋକେ ବାଇକ୍ ମାଗିବାରୁ ଏଭଳି ନିଷ୍ପତ୍ତି ନେଇଥିଲେ ଦେବକୀ। ଏବେ ଝିଅ ଘରେ ପହଞ୍ଚିଛି ବର। ଭୁଲ ବୁଝିପାରି କ୍ଷମା ମାଗିବା ସହ ଘରକୁ ଫେରିଯିବା ପାଇଁ ନିବେଦନ କରିଛନ୍ତି।
ବାଇକ୍ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା ବୋଲି କହିଥିଲି। ମୁଁ ଏବେଠୁ ବାଇକ୍ ମାଗିବିନି, ଧନ ସମ୍ପତ୍ତି ଦରକାର ନାହିଁ, ଝିଅ କକା ଦରକାର।
ଦେବକୀଙ୍କ ଘର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଦ ବ୍ଲକ ସିର୍ଲା ପଞ୍ଚାୟତ ସାରୁପଟା ଗାଁରେ। ଗତ 9 ତାରିଖରେ ବାଲିଗୁଡ଼ା ବାରିକିଆ ଗାଁର ଅର୍ଜୁନ ଦିଗାଲଙ୍କ ସହ ତାଙ୍କର ବିବାହ ହୋଇଥିଲା। ହେଲେ ବାହାଘର ପରେ କନ୍ୟା ପିତାଙ୍କୁ ଅର୍ଜୁନ ଦିଗାଲ ମାଗିଥିଲେ ନୂଆ ବାଇକ୍। କନ୍ୟା ପରିବାର ବାଇକ୍ ଦେବାକୁ ଅକ୍ଷମ ବୋଲି କହିବାରୁ ଅର୍ଜୁନ ରାଗିଯାଇ ତୁମ ଝିଅକୁ ନେଇଯାଅ କହିଥିଲେ।
ସେମାନେ କିଛି କହୁନଥିଲେ, କେବଳ ଝିଅ ଦରକାର ଆଉ ସେ ଧନ ସମ୍ପତ୍ତି କିଛି ଦରକାର ନାହିଁ। ତାଙ୍କେ ମୋତେ ଚାହୁଁନାହାନ୍ତି, ଯେଉଁଥିପାଇଁ କି ଗାଡ଼ି ମାଗିଲେ। ଆଉ ଏତେ ବି ଆମ ଘରେ ସକ୍ଷମ ନାହାନ୍ତି ଯେ ମୋତେ ଗାଡ଼ି ଦେବେ, ସେଇଥିପାଇଁ ମୁଁ ଚାଲି ଆସିଲି। ଏଠି ବଡ଼ ନିଷ୍ପତ୍ତି ବୋଲେ କ'ଣ, ମୁଁ ଯେହେତୁ ପାଠ ପଢ଼ିଛି ତ ମୋ ମୁଣ୍ଡରେ ବି କିଛି ଅଛି, ତ ମୁଁ ସେମିତି ମୁଁ ନିଜେ ଡିସିସନ୍ ନେଇଛି ସେଇଠି।
ସମ୍ବଲପୁର ଓ ଫୁଲବାଣୀର ଘଟିଥିବା ଏହି ଦୁଇଟି ଘଟଣା ଆମ ସମାଜ ପାଇଁ ଭିନ୍ନ ଏକ ବାର୍ତ୍ତା ଆଣିଦେଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ସୁନ୍ଦରଗଡ଼ରୁ ଦେବାଶିଷ କବି, ଫୁଲବାଣୀରୁ ସୁଜିତ ବେହେରାଙ୍କ ସହ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟରୁ 5ଟି ହୋର୍ଡିଂକୁ ହଟାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ନବରଙ୍ଗପୁର ମେଡିକାଲ ସ୍ଥିତ ଅକ୍ସିଜେନ୍ ପ୍ଲାଣ୍ଟକୁ ଯାଇଥିଲେ। କିନ୍ତୁ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ନିକଟରେ 5ଟି ହୋର୍ଡିଂ ଥିବା ଦେଖି ରାଗି ଯାଇଥିଲେ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଅନୁଦାନରେ ପ୍ଲାଣ୍ଟ ତିଆରି ହୋଇଥିବା ବେଳେ 5ଟି ବୋର୍ଡ କାହିଁକି ଲାଗିଛି ବୋଲି ପ୍ରଶ୍ନ କରିଥିଲେ ଏବଂ ସେଠାରୁ ତୁରନ୍ତ ହଟାଇବା ପାଇଁ କହିଥିଲେ। ବିଶ୍ୱେଶ୍ୱର ଟୁଡୁ ରାଗିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ବୋର୍ଡକୁ ହଟାଇ ଦେଇଥିଲେ। ଏ ଖବର ଆଜି ଚର୍ଚ୍ଚାର ବିଷୟ ହୋଇଛି।
ର ଗୋଟେ ଫଣ୍ଡ ଲେଖିକିରି ବୋର୍ଡ ମାରିଛନ୍ତି। କେୟାର ଫଣ୍ଡରେ ଆମର ଅକ୍ସିଜେନ ପ୍ଲାଣ୍ଟଟା ତିଆରି ହେଇଛି। ଆଉ ସେଠି ପ୍ରଧାନମନ୍ତ୍ରୀଙ୍କର କେୟାର ଫଣ୍ଡ ବିଷୟରେ କିଛି ନ ଲେଖି, କିଏ କମ୍ପାନୀ କଣ କଲା, କେତେ ଟଙ୍କାର ପ୍ରୋଜେକ୍ଟ, ସେଟା ନ ଲେଖି 5T ର ବୋର୍ଡଟା ସେଠି ଟାଙ୍ଗିଛନ୍ତି। ମୁଁ କହିଲି, ଏଠି ଏଇଟା କଣ ପାଇଁ ଲଗେଇଛ? ଏଇଟା କିଛି ଲାଗିବାର କିଛି ଆବଶ୍ୟକ ନାହିଁ, ଏଟା ଖୋଲ। ଏତିକି ତ କଥା। ଆଉ ଯିଏ କରିଛି ବା କେତେ ଟଙ୍କାର କଷ୍ଟ ସେଟା ଲେଖିବା କଥା ନା ସେଠି 5T ର ବୋର୍ଡ ମିଛରେ ଗୋଟେ ଲେଖିକି ଟାଙ୍ଗିବା କଥା? ମତେ ବୁଝେଇଲେ ଟିକେ।
ଅଘୋଷିତ ବିଜୁଳି କାଟକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ବିଜୁଳି କାଟ ପ୍ରତିବାଦରେ ବିରୋଧୀ ବିଜେପି ଆନ୍ଦୋଳନକୁ ଓହ୍ଲାଇଛି। କଂଗ୍ରେସ ରାସ୍ତାକୁ ଓହ୍ଲାଇବାକୁ ସଜ ହେଉଛି। ତଥାପି ବିଜୁଳି କାଟରେ ବ୍ରେକ୍ ଲାଗିନି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି କାଟର ଖବର ଆସିଛି। ବିଜୁଳି କାଟ ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି।
କାଟୁଛନ୍ତି ଯେ 2 ଘଣ୍ଟା ଲେଖା କାଟି ଦେଉଛନ୍ତି। କେତେବେଳେ ପାୱାର ଗଲେ ସେତେବେଳେ ଦିନ 2 ଘଣ୍ଟା ଲେଖା କାଟି ଦେଉଛନ୍ତି।
ତାତିର ହଟସ୍ପଟ ପାଲଟିଥିବା ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଦିନ ହେଉ କି ରାତି, ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ଯୋଗୁଁ ଅସହ୍ୟ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଛାତ୍ରଛାତ୍ରୀମାନେ ବିଜୁଳି ନଥିବାରୁ ଭଲ ଭାବରେ ପାଠ ବି ପଢ଼ି ପାରୁନାହାନ୍ତି, ଯାହାକୁ ନେଇ ତେଜିବାରେ ଲାଗିଛି ଜନ ଅସନ୍ତୋଷ।
କେତେ ଦିନ ହେଲାନ ଏନ୍ତା ପାୱାର କଟ୍ ହଉଛେ। 4 ବଜାନୁ ଆଜ୍ ବି ଲାଇନ୍ ଯାଇଛେ, ଏଖେନ୍ ତକ୍ ନୁହେଁ ଆସେ, 8 ବାଜଲାନ। 10th class ହେ ବେଲେ ହୋମୱାର୍କ ବି ଦେଇଛନ୍, ସ୍କୁଲ ଛୁଟି ଅଛେ ଏଖେନ୍। ଗରମ ବି ବହୁତ ହଉଛେ ବେଲେ ରହିଯାଇଛେ ହୋମୱାର୍କ ଟାସ୍କ ଯେତେ ଦେଇଛନ୍। ବହୁତ ଗରମ ହଉଛେ, ଭିତରେ ବି ରହି ନି ହେବା।
ଗୋଟିଏ ପଟେ ଅସହ୍ୟ ଗରମ ଓ ଅନ୍ୟପଟେ ଘନ ଘନ ବିଜୁଳି କାଟ ଯୋଗୁଁ ଲୋକଙ୍କ ଠିକଣା ପାଲଟିଛି ଗଛ ମୂଳ। ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ସଦର ମହକୁମା ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏମ୍ପିଭି 35 ଗାଁର ଦୃଶ୍ୟ। ବିଜୁଳି ନଥିବାରୁ ଲୋକମାନେ ଗାଁ ମୁଣ୍ଡ ବରଗଛ ମୂଳରେ ବସି ବିଞ୍ଚଣାରେ ବିଞ୍ଚି ହେଉଛନ୍ତି।
ଆମେ ଘରେ ରହିପାରୁନି କି ବସିପାରୁନି କି ଗଛ ତଳେ ଆସିକିରି ବି ବେଲେ ବସିପାରୁନି। ବେଲେ କରେଣ୍ଟର ଏତେ ପ୍ରବଳ ସମସ୍ୟା ହେଉଛି ଯେ କରେଣ୍ଟ ବି ରହୁନି ଠିକ୍ ସମୟରେ। କରେଣ୍ଟ ପଳାଇ ଯାଉଛି, କେତେବେଳେ କେତେବେଳେ କରେଣ୍ଟ ଆସୁଛି, କେତେବେଳେ ଯାଉଛି। 6ଟାରୁ ପଳାଉଛି, 12ଟା ବେଳେ ଆସୁଛି। ପିଲାମାନଙ୍କୁ ନେଇକିରି ଆମେ ବହୁତ ହଇରାଣ ହେଉଛି।
ବିଜୁଳି ବିଭ୍ରାଟ ପାଇଁ ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କରାଯାଉଥିବା ବେଳେ ଭରତପୁରର ଏହି ଦୃଶ୍ୟକୁ ଦେଖନ୍ତୁ। ଚାରିପଟେ ପାଣି, ମଝିରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ବିପଦ ସଂକୁଳ ଅବସ୍ଥାରେ ଏହି ଟ୍ରାନ୍ସଫର୍ମରଟି ରହିଛି, ଯାହା ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି।
ଆଜିକାଲି ଯେଉଁଭଳିଆ ମାନେ ଆମର ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଟ୍ରାନ୍ସଫର୍ମ ପଡ଼ିଯିବ, ତା ଭିତରେ ସର୍ଟ ସର୍କିଟ୍ ହେବ, ଲୋକଙ୍କୁ କରେଣ୍ଟ ମାରିବ। ଆଜ୍ଞା, ପାଣି ଭିତରେ ଗୋଟେ ରହିବା କଥା ଟ୍ରାନ୍ସଫର୍ମ ନା ବିଦ୍ୟୁତ ବିଭାଗ ମାନେ ନେଉଛି ଦାୟିତ୍ୱର ନା ବିଏମ୍ସି ନେଉଛି ଦାୟିତ୍ୱ? ଏଠି ଏଇ ଯେଉଁଟା ପାଣି ଡ୍ରେନେଜ୍ ସିଷ୍ଟମ୍ ହେଇଛି, ନା ବିଏମ୍ସିର କାମ ହେଲା ଏସବୁ ଡ୍ରେନେଜ୍ ସିଷ୍ଟମ୍ କିନା ଲକ୍ ଆଉଟ୍ କରି ଲକ୍ ହେଇକିରି ଅଛି, ତାକୁ ଏଠି ଡ୍ରେନ୍ ଆଉଟ୍ କରିବାକୁ ପଡ଼ିବ।
ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଖଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ 125ରୁ 135 କିଲୋମିଟର ବେଗରେ ପବନ ବୋହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହା ପ୍ରଭାବରେ ଗୁଜରାଟରେ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ସୂଚନା ଅନୁସାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ସେନା ମୁତୟନ ହୋଇଛନ୍ତି।
ବାତ୍ୟା ମୁକାବିଲା ପାଇଁ ହେଉଥିବା ଏହି ପ୍ରସ୍ତୁତି ହିଁ ବୟାନ କରୁଛି ବିପର୍ଯ୍ୟୟକୁ ନେଇ କେତେ ବଡ଼ ଆଶଙ୍କା କରାଯାଉଛି। ତଳିଆ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗାଈଗୋରୁଙ୍କୁ ବି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ପ୍ରସ୍ତୁତ ଥିବା ବେଳେ ହସ୍ପିଟାଲ, ଡାକ୍ତର ଓ ମେଡିକାଲ ଟିମ୍ ପ୍ରସ୍ତୁତ ରହିଛନ୍ତି। କାଲି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ବିପର୍ଯ୍ୟୟ। 150 କିମି ବେଗରେ ବହିପାରେ ପବନ, 6 ମିଟର ଉଚ୍ଚତାରେ ଆସିପାରେ ଜୁଆର। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ କାଲି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ। ଗୁଜରାଟର ଜଖଉ ପୋର୍ଟ ଆଖପାଖରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି ପବନର ବେଗ 125ରୁ 135 କିଲୋମିଟର ରହିବ। ସ୍ଥଳ ବିଶେଷରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତଳିଆ ଅଞ୍ଚଳରେ 6 ମିଟର ଉଚ୍ଚରେ ଜୁଆର ଉଠିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଗୁଜରାଟର ତଳିଆ ଅଞ୍ଚଳ, ସୌରାଷ୍ଟ୍ର ଏବଂ କଚ୍ଛରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
नॉर्थ ईस्ट अरेबियन सी जो है अभी बहुत वल्नरेबल है। वहाँ विंड स्पीड अभी 145 से 155 किलोमीटर प्रति घंटा चल रहा है और यही विंड स्पीड धीरे धीरे कम होते हुए कल 125, 135 gusting to 150 kilometre hour हो सकता है। ये सभी खतरनाक होता है फिशिंग ऑपरेशन के लिए, शिप ऑपरेशन के लिए, ऑफशोर इंडस्ट्रीज के लिए, ऑयल एक्सप्लोरेशन के लिए सब। इसीलिए हम सभी को एडवाइस दे रहे, वार्निंग दे रहे कि कोई नॉर्थ ईस्ट अरेबियन सी के अंदर न जाए और जो है वो सेफ प्लेस को चले जाना चाहिए।
ବାତ୍ୟାକୁ ଦୃଷ୍ଟିରେ ରଖି ସୌରାଷ୍ଟ୍ର ଓ କଚ୍ଛର ତଳିଆ ଅଞ୍ଚଳର ପ୍ରାୟ 45,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରେସ୍କ୍ୟୁ ଅପରେସନ ପାଇଁ 18 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ସହ ବିଏସ୍ଏଫ୍ ଓ ବାୟୁସେନାର ହେଲିକପ୍ଟର ମୁତୟନ କରାଯାଇଛି। ବାତ୍ୟା ଯୋଗୁଁ ଗୁଜରାଟର ଉପକୂଳ ଗିର୍, ଅମରେଲି, କଚ୍ଛ, ସୋମନାଥ ଆଦି ଜିଲ୍ଲାରେ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ପବନ ଓ ବର୍ଷା ପାଇଁ ପଶ୍ଚିମ ରେଳପଥରେ ଗୁଜରାଟରୁ ମୁମ୍ବାଇ ଚଳାଚଳ କରୁଥିବା 69ଟି ଟ୍ରେନ୍ ବାତିଲ କରାଯାଇଛି।
एनडीआरएफ की तैनात की गई है गुजरात स्टेट में। इसके अलावा एक टीम डीयूटी में है। एसडीआरएफ की 13 टीमें भी तैनात की गई हैं और बड़े पैमाने पर इवैक्यूएशन की कार्रवाई की गई है। पिछले 2 दिन से ये कार्रवाई चल रही है और तकरीबन 45,000 से ज़्यादा लोग इवैक्यूएट कर दिए गए हैं सुरक्षित स्थानों पर। आगे हमारा इंपॉर्टेंट जो फोकस एरिया है, वो ये है कि लैंडफॉल होने तक जो कम्युनिटी है, लोग हैं, वो कन्फाइंड रहें, घर में रहें।
ପାଣିପାଗ ବିଭାଗର ସୂଚନା ଅନୁସାରେ କିଛି ଘଣ୍ଟା ହେଲା ବାତ୍ୟା ସମୁଦ୍ର ଭିତରେ ଗୋଟିଏ ସ୍ଥାନରେ ରହିଛି। ପରେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଆଡ଼କୁ ମୋଡ଼ ନେଇ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। Report, Kanak news.